ଇଚ୍ଛା କଣ?
ଇଚ୍ଛା, ତମେ ମତେ ଗ୍ରହଣ କର।
ଏ, ଗ୍ରହଣ କରିବି ଯେ? ଏଟାକୁ ଗ୍ରହଣ କଲେ ଚନ୍ଦ୍ର ଗ୍ରହଣ ଲାଗିବ, ସୂର୍ଯ୍ୟ ପରାଗ ହବ, ଉପରୁ ଧୂମକେତୁ ଖସିବ। ଏ ମୋ ଚୁଲି ଜାଳ ଖାଇବାକୁ ଆସିଛି, ୟାକୁ ଗ୍ରହଣ କରିବି ନା ମୋ ନାଳକର ଜମିକି ବିକିବି?
ମତେ ରଖିବ ନା ମୁଁ ଥାନାକୁ ଯିବି?
I, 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 I.
ମୁଁ ବର୍ତ୍ତମାନ ସାତରଙ୍ଗ ଅପେରାର ହାସ୍ୟ ଅଭିନେତା। ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ। ବାଲେଶ୍ୱର ଘଣା ପଞ୍ଚାୟତ ହଳାଦା, ଏବେ ମୁଁ କୋଡ଼ିଅଡ଼ିଆରେ ରହୁଛି। 37-38 ବର୍ଷ ହେଇଗଲା। ପ୍ରଥମ ଏଥିର ଗୁରୁ ହେଉଛନ୍ତି ମୋର ବଡ଼ ଭାଇ, ତାପରେ ନାଟ୍ୟାଚାର୍ଯ୍ୟ ରଘୁନାଥ।
ଜୀବନରେ ଆପଣ ବର୍ତ୍ତମାନ ଯେଉଁ ରଙ୍ଗ କଳାକାର ହିସାବରେ କ'ଣ ଅଭିନୟ କରୁଛନ୍ତି, ଆ ବିଷୟରେ ଟିକେ ମତାମତ ରଖିବେ।
ହାସ୍ୟ ଅଭିନେତା, କ୍ରିକେଟ କମେଡ଼ି।
ଆପଣଙ୍କ ଜୀବନ ଅଭୁଲା ଗୋଟେ କମେଡ଼ି ଯେଉଁଟା ଆପଣ ରୋଲ୍ କରିଛନ୍ତି, ଆପଣଙ୍କ ମନକୁ ପାଇଛି ଆଉ ଦର୍ଶକମାନଙ୍କୁ କରିଛି, ସେଭଳିଆ ଗୋଟେ ଜଣେ।
ଛାଡ଼ିବିନି ବେ, କାହାରିକୁ ଛାଡ଼ିବିନି, ଗୋଡ଼େଇ ଗୋଡ଼େଇ କିନି କିନି କରି, କିନି କିନି କରି, କିନି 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 କିନି। ପ୍ରେମ ପାଠ ଏଡ଼େ କଷ୍ଟ, ପ୍ରେମ ପାଠ ଏଡ଼େ କଷ୍ଟ, ଆଗରୁ ଯଦି ଜାଣିଥାନ୍ତି ତାହେଲେ ପ୍ରଥମେ ଅ ଆ ପାଠ ନ ପଢ଼ି ପ୍ରେମ ପାଠ ପଢ଼ିଥାନ୍ତି।
ଭାଇ, ଜୀବନରେ ଆପଣ କଳାକୁ ନେଇକି ବର୍ତ୍ତମାନ ଚାଲିଛନ୍ତି। ଆପଣ ବୟସ ହିସାବରେ ବର୍ତ୍ତମାନ ଯେଉଁ ଅପରାହ୍ନରେ ପହଞ୍ଚିଲେଣି, କ'ଣ କଳାକୁ ନେଇକି ଆପଣ ସନ୍ତୁଷ୍ଟ?
ଆଜ୍ଞା, କଳାକାରକୁ ତ କେହି ସନ୍ତୁଷ୍ଟ କରିପାରିବେ ନାହିଁ। ତଥାପି ନିଜକୁ ନିଜେ ସନ୍ତୁଷ୍ଟ, କାହିଁକି ନା ଏଇ କଳା ପାଇଁ ଆମ ଘରେ କେହି ରାଜି ନୁହଁ। କଳାକାର ମୁଁ ଯେତେବେଳେ ହେଇଥିଲି, ଘରୁ ଲୁଚିକି ଆସିକି ହେଇଛି କଳାକାର। ଏଇଥିପାଇଁ ମୁଁ କେବଳ ଘରକୁ ଯାଇପାରି, ଅନ୍ୟ ଆଡ଼େ ଘର କରି ରହିଛି। ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଭଲ। ଏବେ ସବୁ ଜାଣିଲା ପରେ ଯେ କଳାକାର ତା ଜୀବନୀଟା ଜାଣିକି ସେମାନେ ମୋତେ ଖରାପ ଭାବୁଥିଲେ। ଏବେ କିନ୍ତୁ କେହି ଖରାପ ଭାବୁନାହାନ୍ତି, ସମସ୍ତେ ଭଲ ଭାବୁଛନ୍ତି। ମୁଁ ଏ କଳା ଉପରେ ନିର୍ଭର କରୁଛି, କିନ୍ତୁ ଘରକୁ
ଆପଣଙ୍କ ପର୍ସନାଲ ଜୀବନ, ଯେଉଁ ସାଂସାରିକ ଜୀବନ ବିଷୟରେ କିଛି ଜଣେଇବେ?
ଆଜ୍ଞା ହଁ, ମୋର ଗୋଟିଏ ପୁଅ, ସେ ବର୍ତ୍ତମାନ ଡିପ୍ଲୋମା କରିବ, ITI କରିସାରି +2 ପରେ। ଆମେ ସ୍ୱାମୀ ସ୍ତ୍ରୀ ପୁଅ ତିନି ଜଣ। ଆମେ ଏଇ ତିନି ଜଣ ଯାକ ବି କଳା। ମୋ ସ୍ତ୍ରୀ ସିଏ ପାଲା ଗାୟିକା, ସିଏ ବି ଜଣେ ହିରୋଇନ୍, ଆଉ ଗୀତ ବି ଗାଆନ୍ତି, ନାଚ ସବୁ ଜାଣିଛନ୍ତି।
ଆପଣ କଳା କ୍ଷେତ୍ରକୁ ଆସିବା ପାଇଁ କିଏ ପ୍ରୋତ୍ସାହନ କଲା?
ନାଇଁ ଆଜ୍ଞା, କେହି ପ୍ରୋତ୍ସାହନ କରିନାହାନ୍ତି। ମୋର ଯେତେବେଳେ ଅଷ୍ଟମ ଶ୍ରେଣୀ, ସେତେବେଳେ ମୁଁ ଓଡ଼ିଶା ଅପେରାର ସେ ଯେଉଁ ମୃତ୍ୟୁ ପରେ ମଣିଷ ନାଟକ ଦେଖିକି ମୁଁ ସେତେବେଳେ ମାନେ ଆଗଭର ହେଇଥିଲି ଯେ ମୁଁ ଜଣେ କଳାକାର। ଆଉ କଳାକାର ହେଲା ପରେ ଭାଇମାନେ ସବୁ ଚାକିରି କରିଛନ୍ତି, ସେମାନଙ୍କୁ କେବଳ ସେଇ ବ୍ଲକରେ ହିଁ ଲୋକମାନେ ଚିହ୍ନିଛନ୍ତି।